Hi, welcome to Ajit Sruti Lifestyle. ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଗୋଟେ ଭିଡ଼ିଓ ଆମେ ଆଣିକି ଯାଉଛୁ। ତ ମୋ ସାଙ୍ଗର ଗୋଟେ ବାହାଘର ଆସିଥିଲି। ସାଙ୍ଗ ବାହାଘରକୁ ବେଙ୍ଗଲୋରକୁ ପଳେଇଆଇଲି, କାରଣ ଲାଷ୍ଟ ସାଙ୍ଗ ମୁର୍ଗା ଫସିଗଲା ଏଥର, ଆଉ ସେଥିଲାଗି ଏବେ ବାହାରୁଛି ଯିବା ପାଇଁ। ମୁଁ ଆଉ ପିଣ୍ଟୁ ସାଙ୍ଗ ହେଇକି ଯିବୁ। ଆମ ମିସେସ୍ ତ ଘରେ ରହିବେ, କାରଣ ଆମର ତା ପରଦିନ ଆନିଭର୍ସରୀ। ତ ଏବେ ଯାଇକି ତାଙ୍କ ବାହାଘର ଏଠି ଆଟେଣ୍ଡ କରିବା, ଦେଖିବା ମଜାମସ୍ତି ହେବ। ଆଉ ମୁଁ ତ ପୁରା ରେଡ଼ି ଅଛି, ପୁରା ଡ୍ୟାନ୍ସ ଫ୍ୟାନ୍ସ କରି ଉଡ଼େଇ ଦେମୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ନାହିଁ ସାଙ୍ଗର ବାହାଘରରେ। ଆହୁରି ସାଙ୍ଗମାନେ, ବହୁତ ସାଙ୍ଗ ଆସିବେ, ସ୍କୁଲ ସାଙ୍ଗମାନେ ଆସିବେ, ବହୁତ ଦିନ ପରେ ଦେଖା ହେବ ଆଜି। ଚାଲନ୍ତୁ ଦେଖିବା ବାହାଘରରେ କ'ଣ ହେଉଛି। ଏବେ ଆମେ ଚାଲିଲୁ ରାଜେଶ ବାହାଘରକୁ, ଆଉ ପିଣ୍ଟନାର ମୋର ବରଯାତ୍ରୀରେ ଯିବୁ। ଲେଟ୍ ହେଇଗଲାଣି, ଆମର ବେଣୁସ ଯିବା କଥା। ଚାଲନ୍ତୁ ଦେଖିବା ଆଜି ରାଜେଶ ବାହାଘର କ'ଣ ହେଉଛି, ଡ୍ୟାନ୍ସ ବଗେରା। ଆମର ନାଗିନ ଡ୍ୟାନ୍ସ କରିବେ ପିଣ୍ଟନା। ଏବେ ଆମେ ରାଜେଶର ଗାଁକୁ ଗଡ଼ିଲୁ, ନଈ ମଝିରେ ତାଙ୍କ ଘର। ଚାଲନ୍ତୁ ଦେଖିବା କ'ଣ ସଜାସଜି ହେଇଛି ଆଜି ସାଙ୍ଗ ଘର। ରାଜେଶ ଘରେ ପହଞ୍ଚିଗଲୁ, ତାଙ୍କ ଘର ସଜାସଜି ହେଇଛି, ଷ୍ଟାର୍ଟ ହେଇନି। ଆମର ରିସେପସନ୍ ଭଲସେ ସଜା ହୁଏ।
ତ ମ୍ୟାରେଜରେ ମୁଁ ତୋତେ ଗିଫ୍ଟ ଦେବା ପାଇଁ କ'ଣ ଆଣିଛି ଜାଣିଛୁ କି? ପକେଟ୍।
ଏଇ ଭଲସେ ମେକଅପ୍ କରିଦିଅ।
ଷ୍ଟିକର ଲଗାଉଛି।
ପୁରା କ୍ୟାମେରା ବାଲା ଚାଲିଛି।
ନା, ଷ୍ଟିକର ଲାଗିବ।
ରାଜେଶର ସୁଟିଂ ଚାଲିଛି, ଫଟୋ ସୁଟ୍। ରାଜା ପୁରା ରାଜା ଭଳିଆ ହବା। ଆସିକି ପହଞ୍ଚିଗଲୁ ଆଜ୍ଞା। ହଁ, ଏବେ ଆମେ ଘରକୁ ଚାଲିଲୁ। ପୁରା ବାହାଘର ଦେଖି ହେଲାନି, ଟାଇମ୍ ଲେଟ୍ ହେଇଗଲାଣି। ସକାଳୁ ଆମେ ପୁରୀ ବାହାରିବୁ। ଆଉ ଆମର ଆନିଭର୍ସରୀଟା ଆଜି, ଆଉ ସେ ନାଇଁ ରହିଲାନି ବାହାଘରେ, ଖାଲି ଦେଖି ଦେଇକି ଟିକେ ପଳେଇ ଆଇଲୁ। ଆଉ ଚାଲ, ରାଜେଶ ଘର ପାଖରେ ପହଞ୍ଚିଗଲୁ। ଡେକୋରେସନଟା ହେଇଛି ଏଠି।
Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours.
ଏଠି ଆମର ବଫେ ସିଷ୍ଟମ୍ ରାଜଶ୍ରୀ ଖାଇବାକୁ କରୁଛନ୍ତି। କେଉଁ ପଟୁ ଷ୍ଟାର୍ଟ କରିବୁ? ମୁଁ ତ ଭେଜ୍ ଖାଇବି, କୋଉଠି ଦେଖେ ଏଟା ଦେଖା ଏଟା। ଏ ହେପଟେ ନନଭେଜ୍ ହଉନି, ଭିତରୁ ଯା। ଆଉ ନନଭେଜ୍ ଖାଇବୁନୁ? ଆଉ ରିସେପସନ୍ ସରିଗଲା। ଆଉ ଆମ ସାଙ୍ଗର ଯାଇଥିଲି ରିସେପସନ୍କୁ, ମୁନା ବି ଆସିଥିଲା, ତାଙ୍କ ୱାଇଫ୍ ବି ଆସିଥିଲା। ଆମ ମିସେସ୍ ଯାଇନଥିଲେ, ତାଙ୍କ ଦେହ ଟିକେ ଖରାପ ଥିଲା। ଆଉ ତାଙ୍କ ଯାହା ହଉ ବାହାଘର ଭଲ ହେଇଛି, ଆଉ ତାଙ୍କ ସଜାସଜି ଭଲ କରୁଛନ୍ତି, ଖାଇବା ବି ଭଲ ହେଇଛି, ଆଉ ମଜାମସ୍ତି ବହୁତ ହେଲା। ଆପଣମାନେ ଯେତିକି ଭିଡ଼ିଓ ସୁଟ୍ କରିଛି ସେତିକି ସେୟାର କରୁଛି, କାରଣ ପୁରା ଭିଡ଼ିଓ ସୁଟ୍ କରିପାରିନି। ଆଉ ମୋର ତା ପରଦିନ ଆନିଭର୍ସରୀ ଥିଲା, ସେ ଲାଗି ଟୋଟାଲି ବାହାଘରଟା କରିପାରିନି, ଖାଲି ପ୍ରସେସନ୍ କରିଛି, ରିସେପସନ୍ ଟିକେ ଭିଡ଼ିଓ କରିଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଆମକୁ ଟିକେ ଜଣାଇବେ। ଏତିକିରେ ରହିଲି, ଜୟ ଜଗନ୍ନାଥ, good night.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known.